ପଶ୍ଚିମ ଓଡ଼ିଶାର ବିଶିଷ୍ଟ ସ୍ୱାଧୀନତା ସଂଗ୍ରାମୀ ବହ୍ନି କନ୍ୟା ପାର୍ବତୀ ଗିରିଙ୍କ 30ତମ ଶ୍ରାଦ୍ଧ ଦିବସ ଫୁଲଝରଣସ୍ଥିତ ଡକ୍ଟର ଆଇଜାକ୍ ସାନ୍ତ୍ରା ବାଳ ନିକେତନ ପରିସରରେ ଅନୁଷ୍ଠିତ ହୋଇଯାଇଛି। ପାର୍ବତୀ ଗିରି ମିଳିତ ଜୟନ୍ତୀ କମିଟି ପକ୍ଷରୁ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ରେଢ଼ାଖୋଲ ବିଧାୟକ ତଥା ବିରୋଧୀ ଦଳର ଉପନେତା ପ୍ରସନ୍ନ ଆଚାର୍ଯ୍ୟ ମୁଖ୍ୟ ଅତିଥି ରୂପରେ ଯୋଗ ଦେଇଥିଲେ। ମାତ୍ର 13 ବର୍ଷ ବୟସରୁ ଦେଶର ସ୍ୱାଧୀନତା ସଂଗ୍ରାମ ଆନ୍ଦୋଳନରେ ଝାସ ଦେଇ ସଂଗ୍ରାମ କରିଥିବା ଓ ଜୀବନବ୍ୟାପୀ ଲୋକଙ୍କୁ ସେବା କରିଥିବା ଏହି ମହାନ ସ୍ୱାଧୀନତା ସଂଗ୍ରାମୀଙ୍କୁ ମିଳିତ ଭାବରେ ଶ୍ରଦ୍ଧାଞ୍ଜଳି ଅର୍ପଣ କରାଯାଇ ସ୍ମୃତିଚାରଣ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ପାର୍ବତୀଗିରି ମିଳିତ ଜୟନ୍ତୀ କମିଟିର ସମ୍ପାଦକ କୁଳଧର ପ୍ରଧାନଙ୍କ ସମେତ ଯୁଯୁମୁରା ବ୍ଲକର ବିଭିନ୍ନ ଅଞ୍ଚଳରୁ ବିଶିଷ୍ଟ ବ୍ୟକ୍ତି ତଥା ବିଭିନ୍ନ ଶିକ୍ଷାନୁଷ୍ଠାନ ଛାତ୍ରଛାତ୍ରୀମାନେ ଉପସ୍ଥିତ ରହିଥିଲେ।
ମହାନ ସ୍ୱାଧୀନତା ସଂଗ୍ରାମୀ, ଦେଶସେବୀ, ସମାଜସେବୀ, ଆମର ସମସ୍ତଙ୍କର ମା ପାର୍ବତୀ ଦେବୀଙ୍କର ଆଜି 30ତମ ଶ୍ରାଦ୍ଧବାର୍ଷିକୀ ଆମେ ପାଳନ କରୁଛୁ। ଏହି ଅବସରରେ ଆମେ ତାଙ୍କୁ ସମସ୍ତେ ସ୍ମରଣ କରୁଛୁ। ତାଙ୍କର ଜୀବନବ୍ୟାପୀ ସାଧନା, ସଂଘର୍ଷ, ସଂଗ୍ରାମର ପଟାନ୍ତର ନାହିଁ। ତାଙ୍କୁ ଯେତେବେଳେ 11-12 ବର୍ଷ ବୟସ ହେଇଥିଲା, ସେହି ସମୟରୁ ସେ ବ୍ରିଟିଶ ବିରୁଦ୍ଧରେ ଗାନ୍ଧିଜୀଙ୍କର ଆହ୍ୱାନ କ୍ରମେ ଦେଶକୁ ସ୍ୱାଧୀନ କରିବା ପାଇଁ ସ୍ୱାଧୀନତା ଆନ୍ଦୋଳନରେ ଝାସ ଦେଇଥିଲେ ଏବଂ ଏକ ଅନନ୍ୟ ଉଦାହରଣ ସୃଷ୍ଟି କରିଥିଲେ। ଏବଂ ତାପରେ ସମଗ୍ର ଜୀବନ ସ୍ୱାଧୀନତା ପର୍ଯ୍ୟନ୍ତ ସ୍ୱାଧୀନତା ସଂଗ୍ରାମ ପାଇଁ ସେ ଆନ୍ଦୋଳନ କଲେ, କାର୍ଯ୍ୟ କଲେ ଏବଂ ସ୍ୱାଧୀନତା ପରେ କୌଣସି ପଦ ପଦବୀର ମୋହ ନ ରଖି ନିସ୍ୱାର୍ଥପର ଭାବରେ, ନିର୍ଲିପ୍ତ ଭାବରେ ଜୀବନର ଶେଷ ପର୍ଯ୍ୟନ୍ତ ସେ ଲୋକଙ୍କ ସେବା କଲେ। ବିଶେଷ କରି ଅନାଥ ଶିଶୁ, ଅନାଥ ବାଳକ ବାଳିକା, ଅନାଥ ପୁତ୍ର କନ୍ୟାମାନଙ୍କର ସେ ମା ଥିଲେ। ଏକାଧିକ ଆଶ୍ରମ ପ୍ରତିଷ୍ଠା କରି ସମଗ୍ର ଜୀବନ କାଳ ସେମାନଙ୍କର ସେ ସେବା କଲେ।
ଏଥିସହ ଡକ୍ଟର ଆଇଜାକ୍ ସାନ୍ତ୍ରା ବାଳ ନିକେତନ ପରିସରରେ ଥିବା ପାର୍ବତୀ ଗିରିଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ ମଧ୍ୟ ଅର୍ପଣ କରାଯାଇଥିଲା। ଆଇଜାକ୍ ସାନ୍ତ୍ରା ବାଳ ନିକେତନଠାରେ ଏକ ରକ୍ତଦାନ ଶିବିର ମଧ୍ୟ ଆୟୋଜନ କରାଯାଇଥିଲା। ପାର୍ବତୀ ଗିରିଙ୍କ 30ତମ ଶ୍ରାଦ୍ଧ ଦିବସ ଉପଲକ୍ଷେ ବିଶିଷ୍ଟ ଚିକିତ୍ସକ ଡାକ୍ତର ନାରାୟଣ ପଣ୍ଡାଙ୍କୁ ପାର୍ବତୀ ପ୍ରଭା ସମ୍ମାନରେ ସମ୍ମାନିତ କରାଯାଇଥିବା ବେଳେ ଆଶା ଦିଦି କିଶୋରୀ ତ୍ରିପାଠୀଙ୍କୁ ପାର୍ବତୀ ଗିରି ସ୍ମୃତି ସମ୍ମାନରେ ସମ୍ମାନିତ କରାଯାଇଥିଲା।
ପାର୍ବତୀଗିରି ମିଳିତ ଜୟନ୍ତୀ କମିଟି, ମହୁଲପାଲି। ଆଜି ପାର୍ବତୀଗିରିଙ୍କର 30ତମ ଶ୍ରାଦ୍ଧ ଦିବସ। ଆଜିର ଦିନରେ ସେ ସ୍ୱର୍ଗାରୋହଣ କରିଥିଲେ। ତେଣୁ 30 ବର୍ଷ ଧରିକିରି ଡକ୍ଟର ଆଇଜାକ୍ ସାନ୍ତ୍ରା ବାଲ ନିକେତନ ପରିସରରେ ଏଇ ଅଞ୍ଚଳରେ ଥିବା ବିଭିନ୍ନ ଅନୁଷ୍ଠାନ ମାନଙ୍କୁ ନେଇକରି, ଅଞ୍ଚଳର ଭଦ୍ର ବ୍ୟକ୍ତିମାନଙ୍କୁ ନେଇକରି ଆମେ ପାର୍ବତୀଗିରିଙ୍କ ଶ୍ରାଦ୍ଧ ଦିବସ ତଥା ଜୟନ୍ତୀ ଏଠାରେ ପାଳନ କରିଥାଉ। ଆଜିର ଏହି ଅବସରରେ ସକାଳୁ ତିଳ ତର୍ପଣ, ତାପରେ ପାର୍ବତୀଗିରି କଲେଜରେ ତାଙ୍କର ଷ୍ଟାଚ୍ୟୁରେ ମାଲ୍ୟାର୍ପଣ, ପାର୍ବତୀ ବିହାରଠାରେ ଥିବା ଚିତାଭସ୍ମରେ ତାକୁ ଶ୍ରଦ୍ଧାସୁମନ ଅର୍ପଣ ପରେ ଡକ୍ଟର ଆଇଜାକ୍ ସାନ୍ତ୍ରା ବାଲ ନିକେତନ ପରିସରରେ ତାଙ୍କର ଶ୍ରଦ୍ଧାଞ୍ଜଳି ସଭା ଆମେ କରିବୁ।
ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।